ଅଞ୍ଚଳରେ ସାମ୍ବାଦିକ ହିଁ ସାମ୍ବାଦିକଙ୍କୁ ପରଦା ପଛରେ ରଖିବାକୁ ଚେଷ୍ଟା କରେ। ଏଠି ଆଙ୍ଗୁଠି ଗଣତି ତିନି ଅବା ଚାରିଜଣ ଭାବନ୍ତି ଆମେ ବଡ଼ ସାମ୍ବାଦିକ ଓ ଆଗ ଧାଡ଼ିର। ସେମାନେ ନୈତିକ ଅବା ଅନୈତିକ କାର୍ଯ୍ୟ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ପୂଜାରୀ ପୁଅ ଗାଈ ମାରିଲେ ଦୋଷ ନାହିଁ। ସମାଜ ସୁଧାର ପ୍ରତ୍ୟେକ ସାମ୍ବାଦିକର କଲମ ମୁନର ଲେଖାକୁ ପଚାରେ କିଏ? ଆପେ ଭଲ ତ ବାବାର ନାଁ। ବ୍ୟକ୍ତିଗତ ଈର୍ଷା, ଅହଙ୍କାର ଓ ସ୍ତ୍ରୀ ପରକାତରତାକୁ ସାମ୍ବାଦିକର କଲମ କେବେ ସ୍ଥାନ ଦିଏ ନାହିଁ। ସମସ୍ତ ସାମ୍ବାଦିକ ରାଜନୈତିକ, ସରକାରୀ ଓ ବେସରକାରୀ ସ୍ତରରେ ଗ୍ରାସ ଲେବଲରୁ ପ୍ରତ୍ୟେକ ସାମ୍ବାଦିକଙ୍କୁ ଇଜ୍ଜତ, ସୁରକ୍ଷା ଓ ସମ୍ଭାବନାର ପରିଚୟ ଦେଇ ସମାଜର ବିକାଶରେ ସାମ୍ବାଦିକର ଭୂମିକା କ'ଣ ରହିବା ଦରକାର, ଏସବୁକୁ ଆଖି ଆଗରେ ରଖି ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ନିକଟ ମହିଝୋଲାଠାରେ ଅବିଭକ୍ତ ବିଷମ କଟକ ତହସିଲର ରିପୋର୍ଟର୍ସ କ୍ଲବ ଗଠନ କରାଯିବା ସହ କର୍ମକର୍ତ୍ତା ଚୟନ ହୋଇଯାଇଛି। ବୈଠକର ପ୍ରାରମ୍ଭରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ପ୍ରତିମାରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ପ୍ରଥମେ ସମସ୍ତେ ନିଜେ ନିଜର ପରିଚୟ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ବିଷମ କଟକ, ମୁନିଗୁଡ଼ା, ଚନ୍ଦ୍ରପୁର, ଆମ୍ବାଦଳା ଅଞ୍ଚଳରୁ 20 ଜଣ ସଦସ୍ୟ ଉପସ୍ଥିତ ରହିଥିବା ବେଳେ ଉମାକାନ୍ତ ନିମାଲପୁରୀଙ୍କୁ ସଭାପତି ଭାବେ ଚୟନ କରାଯାଇଛି। ସେହିପରି ଉପସଭାପତି କୌଶଲ ଦୁବେ, ସମ୍ପାଦକ ରଞ୍ଜନ ସ୍ୱାଇଁଙ୍କ ସହ ସମ୍ପାଦକ ଜି ଶ୍ରୀନିବାସ, କୋଷାଧ୍ୟକ୍ଷ ଭାବରେ ଅଜିତ ଗୌଡ଼ଙ୍କୁ ଚୟନ କରାଯାଇଛି। କାର୍ଯ୍ୟକ୍ରମରେ ସଂଘରେ ଶୃଙ୍ଖଳା ରକ୍ଷା କରିବା ପାଇଁ ସହ ସଂଘର ନିୟମ ଅନୁସାରେ କାର୍ଯ୍ୟ କରିବା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ସମାଜର ବିକାଶରେ ସାମ୍ବାଦିକଙ୍କ ଭୂମିକା ବିଷୟରେ ସଭାପତି ଉମାକାନ୍ତ ନିମାଲପୁରୀ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ମହେଶ ବେହେରା, ଦୟାନିଧି ସାହୁ, ସାନ ଗୌଡ଼, ଲକ୍ଷ୍ମୀକାନ୍ତ ବେହେରା, ଜେମ୍ସ ଜନସନ, ରଞ୍ଜନ ସ୍ୱାଇଁ, ଉମାକାନ୍ତ ନିମାଲପୁରୀ, ହାଡ଼ିପା ଗୌଡ଼, ସଞ୍ଜୟ ନାଗ, ରମାକାନ୍ତ ପୋଡ଼ାଲ, ରାମପ୍ରକାଶ କରକରିଆ, ଅଜିତ ଗୌଡ଼, ନାର୍ତ୍ତମ ପାଢ଼ୀ, ଜି ଶ୍ରୀନିବାସ, କେଶବ ଜ୍ୟୋତିଜିତ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ଲକ୍ଷ୍ମୀକାନ୍ତ ବେହେରା ପରିଚାଳନା କରିଥିବା ବେଳେ ସାମ୍ବାଦିକ ରାମପ୍ରକାଶ କରକରିଆ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ଗୋଟେ ସଂଗ୍ରାମର ପଥ। ସଂଗ୍ରାମ ଏଇଆ ରହିବ ଯେ ଆମ ଯେଉଁ ଆଜି ନୂତନ ଭାବେ ଅବିଭକ୍ତ ବିଷମକଟକ ତହସିଲର ସମସ୍ତ ସାମ୍ବାଦିକଙ୍କୁ ନେଇକି ଗୋଟେ ରିପୋର୍ଟର୍ସ କ୍ଲବ୍ ଗଠନ କରାଗଲା। ମୌଳିକ ସୁବିଧା ଲୋକେ ଯେଉଁ ପାଉନାହାନ୍ତି, ସେଇଟା କେମିତି ସେମାନେ ସୁବିଧାରେ ମୌଳିକ ସୁବିଧା ପାଇବେ, ସେଥିପାଇଁ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ। ସମଗ୍ର ଅଞ୍ଚଳର ଅନୁନ୍ନତ ଆଉ ଅଧ୍ୟୁଷିତ ଅଞ୍ଚଳ କିନ୍ତୁ ବିକାଶରେ ପହଞ୍ଚିବ, ସେ ଦିଗରେ ଆମର ଚିନ୍ତା ରହିବ। ଏ ସଂଘ ଯେଉଁ ଆଜି ଗଠନ କରାଗଲା, ଯେଉଁ ରିପୋର୍ଟର୍ସ କ୍ଲବ୍ ଗଠନ କରାଗଲା, ଆର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ସମସ୍ତଙ୍କର ଯେ ସଂଘର ସବୁ ସଭ୍ୟ ଆଉ ଗ୍ରାମୀଣ ସାମ୍ବାଦିକମାନଙ୍କୁ ଅଗ୍ରାଧିକାର ଦିଆଯିବା ପାଇଁ ଏହି ସଂଘର ମୁଖ୍ୟ ଲକ୍ଷ୍ୟ ରହିବ। ଆଗକୁ ଆର ଉତ୍ତରୋତ୍ତର ଉନ୍ନତି ହେଉ, ଏଇଟା ସମସ୍ତଙ୍କର କାମନା ରହିବ। ଧନ୍ୟବାଦ।
ଦେଖନ୍ତୁ, ପ୍ରକୃତରେ ଦେଖିବାକୁ ଗଲେ ଆମର ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାକୁ ନେଇକରି ସବୁ ବିଭିନ୍ନ ପ୍ରକାର ସଂଗଠନ ଅଛି ଆମର ପ୍ରେସ୍ ସାମ୍ବାଦିକମାନଙ୍କର। ତେଣୁ ଆମେ ଅବିଭକ୍ତ ବିଷମକଟକକୁ ତହସିଲକୁ ନେଇକରି କରିବାର ଲକ୍ଷ୍ୟ ହେଉଛି, ଯେଉଁ ଗ୍ରାମାଞ୍ଚଳର ସାମ୍ବାଦିକ, ଯେମିତି କହିଲେ ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କର ମାନେ ତାଙ୍କୁ ଆଗକୁ ନେବା ସହିତ ଯେମିତି ଆମେ ରୁଟ୍ ମାନେ ଯେଉଁ ଗ୍ରାମାଞ୍ଚଳମାନଙ୍କୁ ଯାଇକି ସେଠାକାର ଯେଉଁ ମୌଳିକ ସୁବିଧା ଯେଉଁମାନେ ପାଉନାହାନ୍ତି, ସେଇଟା ନେଇକରି ଆମେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆଉ ନିଶ୍ଚିନ୍ତ ଆମେ ବହୁତ ଚେଷ୍ଟା କରିବୁ ଯେଉଁ ସାମ୍ବାଦିକମାନଙ୍କୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସରକାର ଯେଉଁ ଦୃଷ୍ଟି ଦେଉନାହାନ୍ତି, ତା ପାଇଁ ଆମେ ଚେଷ୍ଟା କରିବୁ କେମିତି ସାମ୍ବାଦିକମାନଙ୍କୁ ସରକାର ତାଙ୍କର ଦୃଷ୍ଟି ପଡ଼ୁ ଆଉ ତାଙ୍କେ ସବୁ ସାମ୍ବାଦିକମାନଙ୍କୁ ସରକାର କିଛି ସମାନ ଆଖିରେ ଦେଖନ୍ତୁ ଆଉ ତାଙ୍କୁ ସମାଧାନ ବି କରନ୍ତୁ। ଯେଉଁଗୁଡ଼ାକ ଅଛି ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ସୁବିଧା ହେଉ, ଯେକୌଣସି ସୁବିଧା ହେଉ, ସବୁ ସାମ୍ବାଦିକ ପାଇବେ, ସେ ପାଇଁ ଆମେ ଚେଷ୍ଟା କରିବୁ, ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବୁ।
ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।